ପୁଣି ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବାବେଳେ ଏଭଳି ନିଷ୍ପତ୍ତି ହୋଇଛି। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଦୁଇ ପାର୍ଶ୍ୱରୁ ଗୋଟିଏ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯିବ। ଆଜି ଅପରାହ୍ନ 4ଟାରେ ଗେଟ୍ ଖୋଲିବା ନେଇ ସୂଚନା ରହିଛି। ପୁଣି ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବାବେଳେ ଏଭଳି ନିଷ୍ପତ୍ତି ହୋଇଛି। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଦୁଇ ପାର୍ଶ୍ୱରୁ ଗୋଟିଏ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯିବ। ଆଜି ଅପରାହ୍ନ 4ଟାରେ ଗେଟ୍ ଖୋଲିବା ନେଇ ସୂଚନା ରହିଛି।